ଅତୁଟ ବନ୍ଧନ ସିରିଏଲର ଆଜିର ଫୁଲ୍ ଏପିସୋଡ଼ ଆପଣମାନେ ଦେଖିବାକୁ ପାଇବେ। ତେଜ ସାମ୍ନାକୁ ଆସିଲା ଭବାନୀ ଦେବୀଙ୍କ ଅସଲି ମୁଖା। ତେଜ ଜାଣିପାରିଲେ ଭବାନୀ ଦେବୀ ଏବେ ତିନାଲିର ଅପରେସନ୍ କରିଛନ୍ତି ବୋଲି। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ, ଆଜି ଭବାନୀ ଦେବୀ ଯେତେବେଳେ ତିନାଲିକୁ ଧରି ମେଡ଼ିକାଲ ଆସିଥିବେ, ଏ ସମୟରେ ଡକ୍ଟରକୁ କୁହନ୍ତି, "ଡକ୍ଟର, ଏଇ ଝିଅର ସାଙ୍ଗେ ସାଙ୍ଗେ ଅପରେସନ୍ କରିନିଅ।" ଆଉ ଏତେବେଳେ ଡକ୍ଟର ତିନାଲିକୁ ଦେଖିଲା ପରେ ଭବାନୀ ଦେବୀକୁ କହୁଛନ୍ତି, "ଆରେ ଭବାନୀ ଦେବୀ, ଏଇ ଝିଅ ତ ବହୁତ ୟଙ୍ଗ ଅଛନ୍ତି। ଆଉ ଆପଣ ଜାଣିଛନ୍ତି, ଏଇ ଅପରେସନ୍ ଥରେ ହେଲେ ପେସେଣ୍ଟ ତା ଜୀବନରେ ଆଉ କେବେ ବି ମା ହେଇପାରିବେନି। ଆଉ ଆପଣ ଏମିତି ଗୋଟେ ଅପରେସନ୍ କାହିଁକି କରିବାକୁ ଚାହୁଁଛନ୍ତି? ଏଥିରେ ସେ ଝିଅର ଜୀବନ ବର୍ବାଦ ହେଇଯିବ। କ'ଣ ଏ ବିଷୟରେ ସେ ଝିଅ ଜାଣିଛି?" ଆଉ ଏକଥା ଶୁଣି ଭବାନୀ ଦେବୀ ରାଗିଯାଆନ୍ତି ଆଉ କୁହନ୍ତି, "ଡକ୍ଟର, ତମେ ମୋତେ ଆଉ ମେଡ଼ିକାଲର ପାଠ ପଢ଼ାଅନି। ଆରେ ତୁମକୁ ଏସବୁ ଜାଣି କ'ଣ ମିଳିବ? ବାସ୍ ତୁମକୁ ଟଙ୍କାରେ ମତଲବ। ଆଉ ତୁମକୁ ଯଦି ଆହୁରି ଟଙ୍କା ଦରକାର, ତାହେଲେ ତୁମେ ମୋତେ ଖୋଲିକି କୁହ, ମୁଁ ସବୁ ଟଙ୍କା ଦେଇଦେବି। ମୁଁ ହେଉଛି ଭବାନୀ ଦେବୀ, ଆଉ ତୁମେ ଗୋଟେ ମୋତେ ପାଠ ପଢ଼େଇବ?" ଏମିତି କହି ସେ ଡକ୍ଟର ପାଟି ଚୁପ୍ କରିଦିଅନ୍ତି। କିନ୍ତୁ ଡକ୍ଟର ଲେଡ଼ି ଜଣକ ଏତେବେଳେ ବହୁତ ଭଲ ଥିବେ। ଆଉ ଯେତେବେଳେ ସେ ତିନାଲିକୁ ଅପରେସନ୍ ଥିଏଟରକୁ ନେଇ ଆସିବେ, ଏତେବେଳେ ସେ ମାନବିକ ଦୃଷ୍ଟି ଅନୁସାରେ ତିନାଲିକୁ କୁହନ୍ତି ଆଉ କୁହନ୍ତି ଯେ, "ଆରେ ଝିଅ, ତୁମେ ତ ଦେଖିବାକୁ ବହୁତ ୟଙ୍ଗ ଲାଗୁଛି, ତୁମେ ଏବେ ସାଦି ବି ମ୍ୟାରେଜ୍ ବି କରିନ। ଆଉ ତୁମେ ଯଦି ଏବେ ଏ ଅବସ୍ଥାରେ ଏ ଅପରେସନ୍ କରୁଛ, ତାହେଲେ ଜୀବନରେ କେବେ ବି ମା ହେଇପାରିବନି। ଆଉ ତୁମେ ଏତେ ବଡ଼ ଗୋଟେ ଭୁଲ ନିଷ୍ପତ୍ତି କାହିଁକି ନେବାକୁ ଚାହୁଁଛ? କିଛି ପ୍ରୋବ୍ଲେମ୍ ଅଛି କି?" ଏହାପରେ ଡକ୍ଟରଙ୍କ ଆଖିରେ ଲୁହ ଆସିଯାଉଛି। ଆଉ ଡକ୍ଟରକୁ ଏମିତି ଦେଖି ତିନାଲି କୁହନ୍ତି, "ଆପଣଙ୍କ କାହିଁକି କାନ୍ଦୁଛନ୍ତି? ଜାଣିଛନ୍ତି, ମୋ ଜୀବନରେ ବି ବହୁତ କଷ୍ଟ ଅଛି, କିନ୍ତୁ ମୋ ଭଉଣୀର ଖୁସି ପାଇଁ ମୋତେ ଏ ଅପରେସନ୍ କରିବାକୁ ପଡ଼ିବ।" ଆଉ ଏମିତି କହି ସେ ଡକ୍ଟରକୁ କୁହନ୍ତି ଯେ, "ଡକ୍ଟର, ଆପଣ ଆପଣଙ୍କ କର୍ତ୍ତବ୍ୟ କରନ୍ତୁ ଆଉ ମୁଁ ମୋର କର୍ତ୍ତବ୍ୟ କରୁଛି।" ଏମିତି କହି ଡକ୍ଟର କୁହନ୍ତି, "ଠିକ୍ ଅଛି ମା, ମୁଁ ତୁମକୁ ଏବେ ଇଞ୍ଜେକ୍ସନ୍ ଦେଇଯାଇଛି, ଆଉ ଯାହାଫଳରେ ତୁମର ଦରଜ କିଛି ବି ହେବନି, ଆଉ ଯାହା ବି ଆମେ ଅପରେସନ୍ କରିବୁ ତୁମକୁ ଜଣା ହିଁ ପଡ଼ିବନି।" ଠାରୁ ଏମିତି କଥା ଶୁଣି ତିନାଲିକୁ କୁହନ୍ତି, "ଡକ୍ଟର, ଏ କଷ୍ଟ ତ କିଛି ବି ନୁହଁ, କିନ୍ତୁ ମୋ ମନରେ ଯେଉଁ କଷ୍ଟ ଲାଗିଛି, ସେ କଷ୍ଟକୁ କିଏ ବା ଦୂର କରିବ?" ଏମିତି କହି ତିନାଲି କାନ୍ଦି କାନ୍ଦି ତାଙ୍କ ପେଟକୁ ଛୁଇଁବେ ଆଉ କହିବେ ଯେ, "ଭଗବାନ, ସତରେ ମୁଁ କ'ଣ ଆଉ ଜୀବନରେ କେବେ ମା ହେଇପାରିବିନି? ଏମିତି ସବୁ ଭୁଲ ମୋ ଲାଇଫ୍ରେ କାହିଁକି ହେଉଛି?" ଏମିତି କହି ତିନାଲି କାନ୍ଦନ୍ତି। ଆଉ ଡକ୍ଟରଟି ଏତେବେଳେ ଅପରେସନ୍ ଷ୍ଟାର୍ଟ କରିଦିଅନ୍ତି ଆଉ ଡକ୍ଟର ତାଙ୍କ ଅପରେସନ୍କୁ ସକ୍ସେସଫୁଲ୍ କରିଛନ୍ତି। ଏତେବେଳେ ଭବାନୀ ଦେବୀ ବାହାରେ ଥାଇ ଯେତେବେଳେ ଜାଣୁଛନ୍ତି ତିନାଲିଙ୍କ ଅପରେସନ୍ ସକ୍ସେସଫୁଲ୍ ହେଇଯାଇଛି, ସେତେବେଳେ ସେ ତିନାଲିକୁ ଦେଖା କରିବାକୁ ଯାଆନ୍ତି ଆଉ କୁହନ୍ତି, "ତିନାଲି, ତୁ ଜମା ବି ବ୍ୟସ୍ତ ହୁଏନି।" ଏମିତି କହି ସେ ଡକ୍ଟରକୁ କହୁଛନ୍ତି ଯେ, "ମୋତେ ଏବେ ପେସେଣ୍ଟକୁ ସାଙ୍ଗେ ସାଙ୍ଗେ ଘରକୁ ନେବାର ଅଛି, ଆଉ ଆପଣ ଜଲ୍ଦି ଡିସଚାର୍ଜ ପେପର ରେଡ଼ି କରନ୍ତୁ। ଆଉ ଏ କାମକୁ ଆଉ କିଏ ନ ଜାଣିବାର ଅଛି, ଯେମିତି ଏକଥା ଏଇ ମେଡ଼ିକାଲ ଚାରି କାନ୍ଥରେ ରହିଯିବା ଅଛି, ଆଉ ନହେଲେ ଏ ଭବାନୀ ଦେବୀକୁ ବହୁତ ଚିହ୍ନିବ।" ଆଉ ଏମିତି କହି ସେ ଡକ୍ଟରକୁ ଚୁପ୍ କରିଦିଅନ୍ତି। ଆଉ ଡକ୍ଟର ଏତେବେଳେ ଭବାନୀ ଦେବୀକୁ ବାହାରୁ ନେଇଯାଉଥିବେ। ଆଉ ଏପଟେ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ, ତିଶିକା ଆଉ କାର୍ତ୍ତିକ ସେଇ ହସ୍ପିଟାଲକୁ ତାଙ୍କ ବେବିର ଚେକଅପ୍ ପାଇଁ ଆସିଥିବେ। ଆଉ ଏ ସମୟରେ କାର୍ତ୍ତିକ କୁହନ୍ତି, "ତିଶିକା, ମୋତେ ନା ବହୁତ ଖୁସି ଲାଗୁଛି, କାହିଁକିନା ଆମର ଆସୁଥିବା ବେବି ବହୁତ ହେଲ୍ଦି ଅଛି।" ଆଉ ଏ ସମୟରେ ତିଶିକା କହୁଛନ୍ତି ଯେ, "ଆରେ କାର୍ତ୍ତିକ, ତାର ପରା ମମ୍, ମୁଁ ତାର ମମ୍ ଯତ୍ନ ନେଉଛି, ଆଉ ମୋ ଛୁଆ କେମିତି ହେଲ୍ଥ ରହିବନି?" ଏମିତି କହି ସେମାନେ ହସୁଥିବେ। ଆଉ ତିଶିକା ଦେଖୁଛନ୍ତି, ଯେତେବେଳେ ତିନାଲି ତାଙ୍କୁ ବାହାରକୁ କଢ଼ାଯାଉଛି, ଏ ସମୟରେ ତିଶିକା ଦେଖି ନିଅନ୍ତି ଆଉ ତିନାଲିକୁ ଦେଖି କୁହନ୍ତି, "ଦିଦି, ଆରେ ମୋ ଦିଦିକି ଏମାନେ କୁଆଡ଼େ ନେଇଯାଉଛନ୍ତି?" ଆଉ ଏତେବେଳେ କାର୍ତ୍ତିକ କହୁଛନ୍ତି, "ଆରେ ତିଶିକା, ତିନାଲି ଦିଦି ଏଠାକୁ କାହିଁକି ଆସିବେ? ତାଙ୍କର ଏମିତି କ'ଣ ଅଛି?" ଆଉ ଏହାପରେ ତିଶିକା କହୁଛନ୍ତି ଯେ, "ନାଇଁ କାର୍ତ୍ତିକ, ମୁଁ 100% ସିଓର, ସିଏ ମୋ ଦିଦି ହିଁ ଥିଲା।" ଏମିତି କହି ସିଏ ତିନାଲିକୁ ପିଛା କରନ୍ତି। ଆଉ ଏପଟେ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ, ସେଇ ହସ୍ପିଟାଲକୁ ତେଜ ମଧ୍ୟ ଆସିଥିବ, କାହିଁକିନା ସିଏ ଗୋଟେ ଛୋଟ ପିଲାକୁ ଆକ୍ସିଡେଣ୍ଟ କରିଛନ୍ତି। ଆଉ ସେ ଛୋଟ ପିଲାର କଣ୍ଡିସନ୍ ଠିକ୍ ନଥିବାରୁ ଡକ୍ଟର କୁହନ୍ତି, "ଆରେ ତେଜ ବାବୁ, ଏବେ ସେଇ ଝିଅର ବହୁତ ସାରା ବ୍ଲଡ଼ ଚାଲିଯାଇଛି, ଆପଣ ବାହାରେ ରୁହନ୍ତୁ, ଆମେ ତାଙ୍କ ଟ୍ରିଟମେଣ୍ଟ କରୁଛୁ।" ଏ ସମୟରେ ତେଜ ଡରିଯିବେ ଆଉ ରାଧାକୃଷ୍ଣଙ୍କ ଫଟୋକୁ ଦେଖି ସେ ଯେ ହାତ ଯୋଡ଼ି କୁହନ୍ତି ଯେ, "ଭଗବାନ, ମୋ ଦ୍ୱାରା ଏମିତି ଗୋଟେ ଭୁଲ କେମିତି ହେଇଗଲା? ମୁଁ ଅନ୍ୟମନସ୍କ ହେଇ ଏ ଭୁଲ କରିଛି। ପ୍ଲିଜ୍ ଭଗବାନ, ଆପଣ କ୍ଷମା କରିଦିଅନ୍ତୁ ଆଉ ସେ ନିରୀହ ପିଲାଟିର ଜୀବନକୁ ବଞ୍ଚେଇ ଦିଅନ୍ତୁ।" ଏମିତି ସେ କହି ସେ ଭଗବାନଙ୍କୁ ବହୁତ ଡାକୁଥିବେ। ଏପଟେ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ, ଯେତେବେଳେ ଅପରେସନ୍ ପରେ ତିନାଲି କାନ୍ଦୁଥିବ, ଏ ସମୟରେ ଭବାନୀ ଦେବୀ ତିନାଲିକୁ ଆଉଁସି ଆଉଁସି କୁହନ୍ତି ଆଉ କୁହନ୍ତି ଯେ, "ଆରେ ତିନାଲି, ତୁ କାହିଁକି କାନ୍ଦୁଛୁ? ତୁ ଯେତେବେଳେ ଏତେ ବଡ଼ ଗୋଟେ ଭୁଲ କାମ କରିଛୁ, ତୋତେ କାନ୍ଦିବାଟା ବହୁତ ମନା। ଆଉ ତୁ ଯାହା ବି କରିଛୁ, ସେଟାକୁ ମୁଁ ଭୁଲ ବୋଲି କହିବିନି, କାହିଁକିନା ମୁଁ କ'ଣ କରିବି, ମୋତେ ମୋ ବଡ଼ ପୁଅ ପାଇଁ ଏସବୁ ନିଷ୍ପତ୍ତି କରିବାକୁ ପଡ଼ିଛି, ନହେଲେ ତା ଲାଇଫ୍ ଖରାପ ହେଇଯିବ। ଆଉ ତୁ ତୋ ଭଉଣୀ ପାଇଁ ମଧ୍ୟ ଏତେ ବଡ଼ ତ୍ୟାଗ ଦେଇଛୁ। ବା ତିନାଲି, ତୋତେ ମାନିବାକୁ ପଡ଼ିବ। ଆଉ ସବୁ କଥା ଭୁଲି ଆଗକୁ ଏବେ ଆମେ କ'ଣ କରିବା ସେ ବିଷୟରେ ଭାବ, କାହିଁକିନା ଆଗକୁ ବହୁତ କିଛି କାମ ରହିଛି। ଆଉ ଜଲ୍ଦି ତୋତେ ମୁଁ ତମ ଘରକୁ ନେଇଯିବି।" ଏହାପରେ ତିନାଲିଙ୍କ ମନ ବହୁତ ଦୁଃଖ ଥିବ ଆଉ ତିନାଲି ବେଡ଼୍ରେ ବହୁତ କାନ୍ଦୁଥିବେ।
ଏ ସମୟରେ ତିସିକା ତିନାଲିଙ୍କ ପାଖକୁ ଆସି କୁହନ୍ତି ଯେ, ଆରେ ଦିଦି, ତୁମର କ'ଣ ହେଇଛି? ତୁମେ କାହିଁକି ହସ୍ପିଟାଲରେ ଅଛ? ଆଉ ତୁମର ଏସବୁ ଅବସ୍ଥା କେମିତି ହେଲା? ଆଉ ଭବାନୀ ଦେବୀ ଯେତେବେଳେ ତିସିକାକୁ ଦେଖୁଛନ୍ତି, ଏ ସମୟରେ ସେ ଖୁବ୍ ଡରିଯିବେ ଆଉ କହିବେ ଯେ, ତମେ ଦୁଇ ଜଣ ଏଠି? ଆଉ ଏହାପରେ ତିସିକା କହିବେ ଯେ, ଆରେ ଆଣ୍ଟି, ମୋ ଦିଦିର କ'ଣ ହେଇଛି କୁହ ନା। ଆଉ ଏହାପରେ ଭବାନୀ ଦେବୀ ସମସ୍ତଙ୍କୁ କଥା ଲୁଚେଇବା ପାଇଁ କୁହନ୍ତି, ଆରେ ତିସିକା, ତିନାଲି ମୋତେ ଦେଖା କରିବା ପାଇଁ ଘରକୁ ଆସିଥିଲା ଆଉ ହଠାତ୍ ତା ମୁଣ୍ଡ ବୁଲେଇଲା ଆଉ ସେ ବେହୋସ ହେଇଗଲା। ଆଉ ସାଙ୍ଗେ ସାଙ୍ଗେ ମୁଁ ତାକୁ ମେଡ଼ିକାଲକୁ ନେଇ ଆସିଲି। ଆଉ ତାକୁ ଯେତେବେଳେ ଡକ୍ଟରଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ କହିଲି, ଡକ୍ଟର କହିଲେ ଯେ ଆ ପେଟରେ ଷ୍ଟୋନ୍ ଅଛି। ଆଉ ମୁଁ କିଛି ନ ଭାବି ପ୍ରଥମେ ତିନାଲି କେମିତି ଠିକ୍ ହେବ ସେଥିଲାଗି ତା ଅପରେସନ୍ ମଧ୍ୟ କରିଦେଲି। ଆଉ ଦେଖ, ତିନାଲି ଏବେ ଠିକ୍ ଅଛି, ଆଉ କିଛି ସମୟ ପରେ ମୁଁ ତାକୁ ଘରକୁ ନେଇଯିବି। ଆଉ ଏକଥା ଶୁଣି ତିସିକା କୁହନ୍ତି, କ'ଣ ଦିଦି, ଏସବୁ କେମିତି ହେଲା? ଆଉ ଏହାପରେ ତିନାଲି ଚୁପ୍ ଥିବେ। ଆଉ ତିସିକା ଭାବିଯିବେ ଯେ ଭବାନୀ ଦେବୀ ବହୁତ ବଡ଼ ଭଲ କାମ କରିଛନ୍ତି ବୋଲି। ଏମିତି କହି ସେ ଚୁପଚାପ ରହିଯାଆନ୍ତି। ଆଉ ଏପଟେ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ, ଆଜି ଭବାନୀ ଦେବୀ ଯେତେବେଳେ ତିନାଲିର ଡିସଚାର୍ଜ ପାଇଁ ବାହାରକୁ ଆସିଥିବେ, ଏ ସମୟରେ ତାଙ୍କ ସହିତ ତେଜ ଦେଖା ହେଇଯାଆନ୍ତି। ଆଉ ତେଜ କୁହନ୍ତି, ଆରେ ମମ୍, ତମେ ଏଠାକୁ ଆସିଛ, କଥା କ'ଣ? ଆଉ ଏ ସମୟରେ ଭବାନୀ ଦେବୀ ତେଜକୁ ଦେଖି ଡରିଯିବେ ଆଉ କହିବେ ଯେ, ଆରେ ତେଜ, ସେସବୁ କିଛି ବି ନୁହଁ, ହସ୍ପିଟାଲ ମାନେ ଆମ ଅଫିସର ଗୋଟେ ଷ୍ଟାଫ୍, ତାକୁ ନେଇ ମୁଁ ହସ୍ପିଟାଲ ଆସିଥିଲି। ଆଉ ଏହାପରେ ତେଜ କହୁଛନ୍ତି, ଆପଣ ହସ୍ପିଟାଲ ଆସିଥିଲେ, ଆପଣ ଆସିବା କ'ଣ ଦରକାର ଥିଲା ମମ୍? ଆଉ ଏହାପରେ ତେଜଙ୍କ କଥା ଶୁଣି ଭବାନୀ ଦେବୀ କହୁଛନ୍ତି, ଆରେ ସେ ଜଣେ ଲେଡ଼ି ଥିଲା ନା, ଆଉ ମୁଁ ଟିକେ ତା ପାଇଁ ଅଧିକ ଭାବିଦେଲି, ସେଥିଲାଗି ଆସିଲି। ଆଉ ଏମିତି କଥା ଶୁଣି ତେଜ କୁହନ୍ତି, ସତରେ ମମ୍, ତୁମକୁ ମାନିବାକୁ ପଡ଼ିବ। ଏମିତି କହି ସେ ଭବାନୀ ଦେବୀକୁ କୁଣ୍ଢେଇ ଦିଅନ୍ତି ଆଉ କୁହନ୍ତି ଯେ, ତମେ ଏତେ ଭଲ ବୋଲି ଆଉ ତମ ହୃଦୟ ଏତେ ବଡ଼ ବୋଲି ଏ କଥାକୁ ମୁଁ ଜାଣିନଥିଲି। ଆଉ ଏହାପରେ ଏ କଥା ଶୁଣି ମଲ୍ଲିକ କୁହନ୍ତି, ହଁ ରେ ପୁଅ, ତୋ ମାଆର ହୃଦୟ କେତେ ବଡ଼ ସେ କଥାଟା ମୁଁ ଜାଣିଛି। ଆଉ ତୋ ସହିତ ସେ କେମିତି ବଡ଼ ଗୋଟେ ଗେମ୍ ଖେଳିଛି ସେ କଥା ଯଦି ତୁ ଜାଣିବୁ ନା, ତାହେଲେ ତୋ ପାଦ ତଳୁ ମାଟି ଖସିଯିବ। ଆଉ କଥା କ'ଣ କହୁଛି ନା, ଭବାନୀ ଦେବୀ ଏତେ ଭଲ, ମାନିବାକୁ ପଡ଼ିବ ଭବାନୀ ଦେବୀକୁ ଚାଲ। ଆଉ ଏପଟେ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ, ତିନାଲି ତାଙ୍କ ଘରକୁ ଆସିଯାଆନ୍ତି। ଆଉ ଏ ସମୟରେ ତିସିକା କହୁଛନ୍ତି, ଆରେ ଦିଦି, ତମେ ଠିକ୍ ଅଛି ନା? ଆଉ ତୁମର ଯଦି ଏତେ ବଡ଼ କିଛି ଅସୁବିଧା ହେଇଥିଲା, ତ ମୋତେ କଲ୍ କାହିଁ କଲନି? ତୁମେ ଯଦି କଲ୍ କରିଥାନ୍ତ, ତାହେଲେ 5 ମିନିଟ୍ରେ ମୁଁ ତୁମ ପାଖକୁ ଆସିଯାଆନ୍ତି। ଆଉ ତୁମର ଏ ଅବସ୍ଥା ପାଇଁ ମୋତେ ବହୁତ ଖରାପ ଲାଗୁଛି ଦିଦି, ତୁମ ହେଲ୍ଥ ଏବେ ଠିକ୍ ଅଛି ତ? ଏହାପରେ ଭବାନୀ ଦେବୀ କହୁଛନ୍ତି ଯେ, ହଁ ହଁ ତିସିକା, ତୁ ଜମା ବି ବ୍ୟସ୍ତ ହୁଏନି, ତିନାଲିର ଅବସ୍ଥା ଆଉ ତା କଣ୍ଡିସନ୍ ବହୁତ ଭଲ ଅଛି। ଆଉ ମୁଁ ତୁମ ସାଥିରେ ଅଛି ନା। ଆଉ ତୁ ତ ଏବେ ମୋ ଘରର ବୋହୂ ହେବାକୁ ଯାଉଛୁ, ଆଉ ତୁମକୁ ଦୁଇ ଜଣଙ୍କୁ ଏତେ କଷ୍ଟରେ ଦେଖି ମୁଁ କେମିତି ବା ସହିପାରିବି? ଆଉ ଏ ସମୟରେ ତିନାଲିଙ୍କ କଥା ଶୁଣି, ଭବାନୀ ଦେବୀଙ୍କ କଥା ଶୁଣି ତିସିକା ଭାବନ୍ତି ସତରେ ଭବାନୀ ଦେବୀ ବଦଳି ଯାଇଛନ୍ତି ବୋଲି। କିନ୍ତୁ ତିନାଲିଙ୍କ ମନ ବହୁତ ଖରାପ ଥିବ ଆଉ ସେ ବହୁତ କାନ୍ଦୁଥିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ତିନାଲି କ'ଣ ସତରେ ତେଜକୁ ବାହା ହେବେ? ଆଉ ଯେତେବେଳେ ସେ ମା ହେବନି ବୋଲି ଏକଥା ଜାଣିବେ, ତେବେ କ'ଣ ରହିବ ଏପିସୋଡ଼? ଆପଣମାନେ ଯଦି ଆଜିର ଏପିସୋଡ଼କୁ ଭଲ ପାଇଥିବେ, ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ନୂଆରେ ଆସିଥିଲେ ସବସ୍କ୍ରାଇବ୍ କରିବେ। ରହୁଛୁ, ନମସ୍କାର।